ନବୀନ ପଟ୍ଟନାୟକ ବର୍ତ୍ତମାନ ଷ୍ଟେଜକୁ ଆସି ସାରିଛନ୍ତି। ଦଳର ବରିଷ୍ଠ ନେତାମାନେ ସମସ୍ତେ ଅପେକ୍ଷା କରିଛନ୍ତି। ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ, ଏଠି ଯୋଉ ଗହଳି ରହିଛି, କାରଣ ଚାରିପଟେ ଗହଳି ନବୀନ ବାବୁଙ୍କୁ ଦେଖିବା ପାଇଁ। କାରଣ ଯୋଉ ହେଲିପ୍ୟାଡର ଦୃଶ୍ୟ ମୁଁ ପ୍ରଥମେ ଆପଣଙ୍କୁ ଦେଖାଉଥିଲି, ଏବେ ନବୀନ ବାବୁ ଆସିକି ଷ୍ଟେଜରେ ପହଞ୍ଚିସାରିଛନ୍ତି। ନବୀନ ବାବୁ ଯୋଉ ଲୋକଙ୍କ ତାଙ୍କ ପ୍ରତି ଯୋଉ ଭଲ ପାଇବା ରହିଛି, ସେ ଭଲ ପାଇବାର ଇଏ ଗୋଟେ ପ୍ରତିଫଳନ ଏକଥା କୁହାଯାଇପାରିବ। ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଦଳର ବରିଷ୍ଠ ନେତା ବର୍ତ୍ତମାନ ପହଞ୍ଚି।
ଆପଣମାନଙ୍କର ଉତ୍ସାହକୁ ଦ୍ୱିଗୁଣିତ କରିବା ଲାଗି ଆମ ପ୍ରିୟ ନେତା ଆମ ଗହଣରେ ଆସି ଉପସ୍ଥିତ ହେଇଛନ୍। ତେଣୁ ମୁଁ ନିଶ୍ଚିତ ଭାବରେ ସବୁ ଅନୁରୋଧ କରିବି, ଆଜି ଯିଏ ଓଡ଼ିଶାର ବିଶ୍ୱକର୍ମା, ଯିଏ ନୂଆପଡ଼ାର ବିଶ୍ୱକର୍ମା, ଆପଣଙ୍କ ଗହଣରେ ଆସି ଉପସ୍ଥିତ ହେଇସାରିଛନ୍, ତାଙ୍କୁ ହୃଦୟ ସହ ଆମେ ସମ୍ବର୍ଦ୍ଧନା ଦେବା, ତାଙ୍କ ଉତ୍ସାହକୁ ଆମେ ଦ୍ୱିଗୁଣିତ କରିବା। ସେ କୋଉଭଳି ଭାବରେ ଭଉଣୀ ସ୍ନେହାଙ୍ଗିନୀ ଛୁରିଆ ପାଇଁ ଭୋଟ ପ୍ରଚାର କରିବେ।